ରୂପସାଙ୍କୁ କିଚେନରେ ଖାଇବା ବନଉଥିବାର ଦେଖି ରିମଝିମ୍ କହିବ, ଆରେ ମହାପାତ୍ର ଖାନଦାନର ଫେଭରେଟ ବୋହୂ ପୁଣି ଆସିକି କିଚେନରେ କାମ କରୁଛି, ଏବେ ନୂଆ ନାଟକ ପୁଣି କଣ ପାଇଁ ରୂପସା? ରୂପସା ମନେ ମନେ କହିବ, ମୋ ବିଲେଇ ପୁଣି ମତେ ମିଆଉ। ଇଚ୍ଛା ତ ହଉଛି ଠିକ ବୁଦ୍ଧି ଶିଖେଇ ଦିଅନ୍ତି, କିନ୍ତୁ ମୋର ବେଳା ଖରାପ। ରିମଝିମ୍ କହିବ, ତମେ କିଛି କହିଲନି ଯେ, ଏ ନୂଆ ମେଲୋଡି ପୁଣି କୋଉ ବହି ପାଇଁ? ରୂପସା କହିବ, ଏମିତି କାହିଁକି କହୁଛ ଭାଉଜ? ମୁଁ ଯାହା ବି କଲେ ତମକୁ ନାଟକ କାହିଁକି ଲାଗୁଛି? ମଣିଷ କଣ କେବେ ବଦଳେନି? ରିମଝିମ୍ କହିବ, ଆରେ କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲି ନିମକି ମଧୁର ହୋଇବ କି? କଲରା ଗଛ ମୂଳରେ ଯେତେ ବାଲ୍ଟି ବାଲ୍ଟି ଚିନି ସରବତ ଢାଳିଲେ ମଧ୍ୟ ସିଏ ଯୋଉ ପିତାକୁ ସେଇ ପିତା ଫଳ ଦିଏ। ସେଥିପାଇଁ ବଡ ବଡ ଲୋକମାନେ କହିଛନ୍ତି, ମଣିଷ ପ୍ରକୃତି ମଲେ ଯାଇ ତୁଟେ। ଆଉ ତମେ ଯାହା କଲେ ମଧ୍ୟ ନିଶ୍ଚୟ ତା ପଛରେ ତମର କିଛି ନା କିଛି ଉଦ୍ଦେଶ୍ୟ ଥିବ, କାରଣ ତମକୁ ଚିହ୍ନିବାକୁ ମୋର କଣ ଆଉ ବାକି ଅଛି? ରୂପସା କହିବ, ନାଇଁ ଭାଉଜ, ବେଳେ ବେଳେ ପ୍ରେମ ମଣିଷକୁ ବଦଳେଇ ଦିଏ, ଆଉ ଆଦର୍ଶଙ୍କ ପ୍ରେମ ମତେ ବଦଳେଇ ଦେଇଛି। ସେଥିପାଇଁ ମୁଁ ଏବେ ଗୋଟେ ଭଲ ବୋହୂ ହବା ପାଇଁ ଚେଷ୍ଟା କରୁଛି। ରିମଝିମ କହୁ, ଛାଡ। ଏହାପରେ ସେ ରୁଟିକୁ ଦେଖି କହିବ, ଏସବୁ କଣ ତିଆରି କରୁଛ? ଏମିତି ଖାଇବା ସମସ୍ତଙ୍କୁ ଖୁଆଇ କଣ ବେମାରରେ ପକେଇବାକୁ ଚାହୁଁଛ? ଆଉ ସେଠି ମାୟା ଆସି କହିବ, କଣ ହେଇଛି ରିମଝିମ? ରୂପସା କହିବ, ମୁଁ ମାନୁଛି ଭାଉଜ, ମତେ ରୋଷେଇ କରି ଆସେନି, କିନ୍ତୁ ମୁଁ ଶିଖିବାକୁ ଚେଷ୍ଟା ତ କରୁଛି ନା। ଏଥିରେ ତମେ ମତେ ସପୋର୍ଟ କରିବା ବଦଳରେ ମତେ ତାନା ମାରି କଥା କହୁଛ। ମାୟା କହିବ, ରିମଝିମ, କଣ କହିଛୁ ତୁ ରୂପସାକୁ? ରିମଝିମ କହିବ, ନାଇଁ ବଡ ମା, ମୁଁ ସେମିତି କିଛି ବି କହିନି। ରୂପସା କହିବ, ମାମା, ମୁଁ ଭାବିଲି ନିମକି ଆଜି ଛୁଟିରେ ଅଛି, ତେଣୁ ମୁଁ ଆଜି ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବି। କିନ୍ତୁ ଦେଖୁନାହାନ୍ତି, ରିମଝିମ ଭାଉଜ ମତେ ତାନା ମାରି କହୁଛନ୍ତି, ମୁଁ କୁଆଡେ ରୋଗରେ ପକେଇବା ପାଇଁ ଏସବୁ ତିଆରି କରୁଛି। ମାୟା କହିବେ, କଣ ଏସବୁ ସତ ରିମଝିମ? ନାଇଁ ମା, ମୁଁ ସେମିତି କିଛି କହିନି। ମାୟା କହିବେ, ଏସବୁ ଆନନ୍ଦ ପାଇଁ ହଉଛି, ସେ ହିଁ ତମ ସମସ୍ତଙ୍କୁ ମୁଣ୍ଡରେ ବସେଇଛନ୍ତି। ଆଉ ତୁ ଭଲ ଭାବରେ ଜାଣିଛୁ ମୁଁ ପଲ୍ଲବୀର ସନ୍ତାନ ପାଇଁ ବିଜି ରହିବି। ଘରର ବଡ ବୋହୂ ହିସାବରେ ସ୍ନେହ ଆଦରରେ ରୂପସାକୁ ଚଲେଇବା କଣ ତୋ ଦାୟିତ୍ୱ ନୁହେଁ? କିନ୍ତୁ ତା ନ କରି ତୁ ତାକୁ ଇନସଲ୍ଟ କରୁଛୁ। ରୂପସା କହିବ, ଛାଡନ୍ତୁ ନା ମାମା, ମୋ ପାଇଁ ଆପଣ ଭାଉଜଙ୍କୁ ଗାଳି ଦିଅନ୍ତୁନି, ମୁଁ ଧୀରେ ଧୀରେ ସବୁ ଶିଖିଯିବି। ଏହାପରେ ରିମଝିମ ସେଠୁ ଚାଲିଯିବ ଆଉ ରୂପସା ମାୟାଙ୍କୁ ଜୁସ୍ ଦେଇଥିବ ଆଉ କହିବ, I am sorry Mama, actually ଏତେବେଳକୁ ମୁଁ ସମସ୍ତଙ୍କ ଲାଗି ଖାଇବା ବନେଇ ସାରିବା କଥା, କିନ୍ତୁ ମୁଁ ସକାଳୁ କିଛି ବି ଖାଇନି ନା, ସେଥିପାଇଁ ମତେ ଟିକେ ଟାୟାର୍ଡ ଲାଗୁଥିଲା ଆଉ ମୁଁ ରେଷ୍ଟ ନେଇଗଲି। ମାୟା କହିବ, କଣ ହେଲା, ତୁ ସକାଳୁ ଏଯାଏଁ କିଛି ଖାଇନୁ, କିନ୍ତୁ କାହିଁକି? ରୂପସା କହିବ, ମାମା, ଆପଣ ରାଗିବେନି ତ? ମୁଁ ଜାଣିଛି ଆପଣ ଏସବୁ କଥାକୁ ବିଶ୍ୱାସ କରନ୍ତିନି, ସେଥିପାଇଁ ପଚାରିଲି। ମାୟା କହିବେ, କହ, ମୁଁ ରାଗିବିନି। କଥା କଣ କି ମାମା, ମୁଁ ଆଜିଠୁ ବ୍ରତ ରଖିଛି ଆଉ ଆଜିଠୁ ମୁଁ ପ୍ରତିଦିନ ଦିନକୁ କେବଳ ଗୋଟିଏ ଥର ଖାଇବି, ସେ ପୁଣି ରାତିରେ ଆଦର୍ଶଙ୍କ ମୁହଁ ଦେଖି ତାଙ୍କୁ ଖୁଆଇ ସାରିଲା ପରେ। ଆଉ ଯୋଉଦିନ ସେତିକି ମୋ ଭାଗ୍ୟରେ ନ ମିଳିବ, ସେଦିନ ମୁଁ ପୁରା ଉପାସ। ମାୟା କହିବେ, କିନ୍ତୁ ତୁ ଏ ବ୍ରତ କାହିଁକି କରୁଛୁ? ଏତେ ବଡ କଠିନ ବ୍ରତ ତୋର କଣ ରଖିବା ଦରକାର? ଆପଣ ମତେ ବ୍ରତ ରଖିବାକୁ ଦିଅନ୍ତୁ ମାମା। ଆକ୍ଚୁଆଲି କଥା କଣ କି ମାମା, ପଲ୍ଲବୀ ଖୁବ ଶୀଘ୍ର ମା ହବ, ଆଦର୍ଶ ଏଣିକି ଅଧିକରୁ ଅଧିକ ସମୟ ତା ସହିତ କଟେଇବେ। ଆଉ ମୁଁ ପଲ୍ଲବୀକୁ ଦୋଷ ଦଉନି ମାମା, କିନ୍ତୁ ଭିତରେ ଭିତରେ ମତେ ବି ତ କଷ୍ଟ ହଉଛି ନା। ଆଉ ମୁଁ ଚାହୁଁଛି ଆଦର୍ଶ ମତେ ବି କିଛି ସମୟ ଦିଅନ୍ତୁ, ସେଥିପାଇଁ ମୁଁ ବି ଆଦର୍ଶଙ୍କ ସନ୍ତାନର ମା ହବାକୁ ଚାହୁଁଛି। ମାୟା କହିବେ, ଇଏ ତ ବହୁତ ଭଲ କଥା ରୂପସା, ଆରେ ଦିଟା ଗ୍ରାଣ୍ଡ ଚାଇଲ୍ଡଙ୍କର ଜେଜେମା ହବାକୁ ଯାଉଛି ମୁଁ, ସୋ ତୋର ଏ ଡେଡିକେସନ ଦେଖି ମତେ ବହୁତ ଖୁସି ଲାଗିଲା। ଆଉ ମୁଁ ତ କଷ୍ଟ ଦେଖିପାରୁଛି ରୂପସା, କିନ୍ତୁ ଏଥିପାଇଁ ମୁଁ ଆଦର୍ଶକୁ ବି ଦୋଷ ଦେଇପାରୁନି, କାହିଁକି ନା ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ ହଉଛି ଆଦର୍ଶର, ତେଣୁ ସେ ତା ପାଖକୁ ଟାଣି ହେଇଯିବ ହିଁ ଯିବ। ସେଥିପାଇଁ ମୁଁ ତାକୁ ପଲ୍ଲବୀ ପାଖକୁ ନ ଯିବାର ଅଟକେଇ ପାରୁନି। କିନ୍ତୁ ହଁ, ତୋ ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ ମୁଁ ଆଦର୍ଶକୁ ନିଶ୍ଚୟ କହିବି। ଏହାପରେ ରୂପସା କହିବ, ତା ମାନେ ବୁଢୀ ଆଦର୍ଶକୁ ପଲ୍ଲବୀ ପାଖକୁ ଯିବାକୁ ଅଟକେଇବନି ତ? କଣ ଆଦର୍ଶକୁ ଅଟକେଇବା ପାଇଁ ମତେ ତାହେଲେ ମୋ ଜୀବନ ଦେବାକୁ ପଡିବ?